ପୁଣି ଥରେ ଲୋକଲୋଚନରେ ଚର୍ଚ୍ଚାର ବିଷୟ ହେଲା ଟ୍ୱିଟର। ଚର୍ଚ୍ଚା ପରେ ଚର୍ଚ୍ଚାରେ ଆସୁଛି ସୋସିଆଲ ମିଡିଆ ଆପ୍ ଟ୍ୱିଟର। କେତେବେଳେ କେହି ସେଲିବ୍ରିଟି ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇବା ପାଇଁ ତ ପୁଣି କେବେ ସର୍ଭର ଡାଉନ୍ ପାଇଁ। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଏହା ଲଗାତାର ଲୋକଲୋଚନରେ ଚର୍ଚ୍ଚାର ବିଷୟ ପାଲଟିବାରେ ଲାଗିଛି। ତେବେ ପୁଣି ଥରେ ନିଜ ଲଗୋକୁ ନେଇ ଚର୍ଚ୍ଚାରେ ଆସିଛି ଏହି ଆପ୍। ନୀଳ ରଙ୍ଗର ପକ୍ଷୀକୁ ହଟାଇ ଏବେ ଡଗିର ଚିତ୍ରକୁ ଟ୍ୱିଟର ଲଗୋରେ ଦେଖିବାକୁ ମିଳୁଛି। ତେବେ ଏହି ପରିବର୍ତ୍ତନ କିଛି ସମୟ ପାଇଁ ହୋଇଥିବାର ସୂଚନା ମିଳିଛି। ପରେ କୁକୁରକୁ ଲଗୋରୁ ହଟାଇ ଚଢ଼େଇକୁ ପୁଣି ଥରେ ଲଗୋରେ ରଖିଦିଆଯାଇଥିଲା। ଏହାର ଲଗୋ ପରିବର୍ତ୍ତନ ସହିତ ଏଲନ୍ ମସ୍କ ଏକ ପୁରୁଣା ପୋଷ୍ଟ ମଧ୍ୟ ସେୟାର କରିଥିଲେ। ଏଥିରେ ଟ୍ୱିଟର ଲଗୋକୁ ନେଇ କ'ଣ ନୂଆ ପ୍ଲାଟଫର୍ମ ପାଇଁ ଏହା ଜରୁରୀ ବୋଲି ପ୍ରଶ୍ନ କରିଥିଲେ। ତେବେ ହଠାତ୍ ଟ୍ୱିଟରର ଲଗୋ ବଦଳିବା କିଛି ସମୟ ପାଇଁ ୟୁଜର୍ସମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। କିଛି ଲୋକଙ୍କୁ ଲାଗିଥିଲା ଟ୍ୱିଟର ହ୍ୟାକ୍ ହୋଇଯାଇଛି। ମାତ୍ର ଏହାପରେ ଏଲନ୍ ମସ୍କ କିଛି ସମୟ ପରେ ଏକ ପୁରୁଣା ଟ୍ୱିଟ୍ ସେୟାର କରିବା ସହ ଲେଖିଥିଲେ, "କଥା ଦେଇ କଥା ରଖିଲି।" ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।